କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ପରମପଙ୍ଗା ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକରୁ ବୁଡ଼ାବରିଦା ଗ୍ରାମର 6 ଜଣ ଯୁବକଙ୍କୁ ତାମିଲନାଡ଼ୁରୁ ଆସି ଏଠାରେ 15 ଦିନ ରହିଥିଲେ। ରହିବା ପରେ ଡିସଚାର୍ଜ ହେବା ଦିନ ଘରକୁ ପଠାଯାଇଥିଲା। ସେମାନଙ୍କୁ ସେଠାରୁ ଯିବା ବେଳେ ବସ୍ ଭଡ଼ା ମଧ୍ୟ ଦେବାକୁ ନଥିଲା ପଇସା। ତାଙ୍କୁ ସାର୍ଟିଫିକେଟ୍ ଦେଲେ ଓ ବିଡ଼ିଓ କହିଲେ, ତମେ ସେଠାରେ ଅର୍ଥାତ୍ ତମର ବ୍ଲକରେ 2000 ଟଙ୍କା ପାଇବ ଏବଂ 6 ଜଣଙ୍କୁ ଗାଡ଼ି ଭଡ଼ା ବାବଦକୁ କେବଳ 500 ଟଙ୍କା ଦେଇ ପଠାଇଥିଲେ। ଏହିସବୁ ଯୁବକମାନେ ତାଙ୍କ କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକକୁ ଯାଇ ସେଠାରେ ବିଡ଼ିଓ ଓ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତାଙ୍କ ଟଙ୍କା ପାଇବା ପାଇଁ ଅନୁରୋଧ କରିଥିଲେ। ସେଠାରେ କହିଲେ, ଆମେ ଏଠାରେ ଦେଇପାରିବୁ ନାହିଁ, ତମ ପାଇଁ ଟଙ୍କା ଆସିନାହିଁ। ତାହା ଶୁଣି ସେହି 6 ଜଣ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅଧିକାରୀଙ୍କ ନିକଟକୁ ପହଞ୍ଚିଥିଲେ।
ଫାଷ୍ଟ ଆମେ ଆସିଲୁ ଆଜ୍ଞା, ତାପରେ ଆମକୁ କ୍ୱାରେଣ୍ଟାଇନ୍।
କୋଉଠୁ ଆସିଲ? କୋଉଠୁ ଆସିଲ? ତାମିଲନାଡୁ?
ତାମିଲନାଡୁରୁ ଆସିଲୁ ଆଜ୍ଞା। ତାପରେ ଆମକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏଇଠି ପରମପାଙ୍ଗା ଛେକିଲେ।
କୋଉଠି?
ତାପରେ ଆମକୁ ପରମପାଙ୍ଗା ରଖିଲେ। ତାପରେ ଆମକୁ ଯେତେବେଳେ ସବୁ ID proof ମାଗିଲେ, ତାପରେ ଆମେ କହିଲୁ ଆମର କଳାହାଣ୍ଡି ଆଜ୍ଞା, ଆମେ କେମିତି କରିବୁ ବୋଲି କହିଲୁ। ତାପରେ ନାଇଁ, କିଛି ଅସୁବିଧା ହେବନି, ତମେ ଏଇଠି ଏକା ରହିବ, ସବୁ କିଛି ତୁମକୁ ଦିଆହେବ ବୋଲି କହିଲେ। ଆଉ ତାପରେ ଆମେ ହଁ କହିଲୁ। ଯେତେବେଳେ ଭିଡ଼ିଓ କହିଲେ ସବୁ ଦିଆହେବ ବୋଲି କହିଲେ, ସମସ୍ତେ ଆମେ 52 ଜଣ ଥିଲୁ ସେତେବେଳେ, ସମସ୍ତଙ୍କୁ ପଇସା ମିଳିଲା। କିନ୍ତୁ ଆମକୁ ଯେତେବେଳେ 15 ଦିନ ରହିଲୁ, ସେତେବେଳେ ଆମକୁ କହିଲେ ଯେ ନାଇଁ, ତୁମକୁ କଳାହାଣ୍ଡି ପିଲାମାନଙ୍କ ପାଇଁ କିଛି ଇଏ ନାହିଁ, ସୁବିଧା ନାହିଁ, ଆମେ ଲେଖିଦେଇଛୁ ରିପୋର୍ଟ, ସେ ତୁମ ଭିଡ଼ିଓକୁ ଦେଖେଇଲେ, କଳାହାଣ୍ଡି ଭିଡ଼ିଓକୁ ଦେଖେଇଲେ, ତାଙ୍କେ ଦେବେ ବୋଲି କହିଲେ। ଠିକ୍ ଅଛି, ଆମେ ଯେତେବେଳେ ସେମିତି ହେଇକି ଆମକୁ କହିଲ ଆଜ୍ଞା, ତାପରେ ଏବେ ଆମକୁ ସେ ପରିସ୍ଥିତିରେ ରଖିଲ, ଆମେ କେମିତି କରିବୁ ଏବେ ବୋଲି କହିଲୁ। ତାପରେ ନାଇଁ, କିଛି ନାହିଁ, ତୁମର ସେ ଲିଷ୍ଟରେ ଲେଖିଦେଇଛୁ, ସବୁ କିଛି ଅସୁବିଧା ହେବନି, ଏ ପେପରଟା ଦେଖେଇଲେ ଦେବେ ବୋଲି କହିଲେ। ତାପରେ ଆମେ ଗଲୁ ଆମ ଭିଡ଼ିଓଙ୍କ ପାଖରେ। ଗଲା ପରେ ସିଏ ସବୁ ଚେକିଂ କଲା ବେଳକୁ ଆମର ଲିଷ୍ଟ ଆସିନାହିଁ।
କଳାହାଣ୍ଡି?
କଳାହାଣ୍ଡି ଭିଡ଼ିଓ କହିଲେ କି ତୁମର ଯଦି ଲିଷ୍ଟ ଆସିଥାନ୍ତା କହିଲେ ମୁଁ ପଇସା ଏବେ ଦେଇଥାନ୍ତି, ତୁମର ତ ଲିଷ୍ଟ ଆସିନାହିଁ ବୋଲି କହିଲେ। ତାପରେ ଆମେ ଆସିଲୁ, ଭିଡ଼ିଓଙ୍କୁ ପ୍ରାୟ ଥର କଲ୍ କଲୁ। ତାପରେ ବିଏଲ୍ଡବ୍ଲ୍ୟୁକୁ ବି ଆସିକି କହିଲୁ, ଏମିତି ଏମିତି ଆମେ ରହିଥିଲୁ, ଆମର ପଇସା କ'ଣ କରିଦେଲ ବୋଲି କହିବାରୁ, ନାଇଁ, ତୁମେ ଭିଡ଼ିଓକୁ ଫୋନ୍ କର ବୋଲି କହିଲେ। ତାପରେ ଆମେ ବହୁତ ଚେଷ୍ଟା କଲୁ, ଆଉ କିଛି ତ ହେଲା ନାହିଁ ଆମ ଦ୍ୱାରା, ସେଥିପାଇଁ ଆମେ ଆଉ ଏସବୁ କରୁଛୁ।
ଏଠି ପ୍ରଶ୍ନ ଉଠେ, ସରକାର ଯେଉଁ 2000 ଟଙ୍କା ପ୍ରତ୍ୟେକ କରୋନା ରୋଗୀଙ୍କୁ ଦେଇଥାନ୍ତି, ଏହି 6 ଜଣ ପାଇବେ ବା କେଉଁଠୁ? ସେମାନେ ଆଦିବାସୀ ଅଞ୍ଚଳର କୁଲି ମଜଦୁର ଯୁବକମାନେ ହୋଇଥିବାରୁ କେତେଥର କାହା ପାଖକୁ ଟଙ୍କା ପାଇଁ ବୁଲିବେ ଆଉ କେବେ ମିଳିବ ଏହି ଟଙ୍କା, ଏଥିରୁ ଜଣାପଡ଼ୁଛି। ଏମାନଙ୍କ ବାବଦରେ ଆସିଥିବା ଟଙ୍କା ବାଟବଣା ହୋଇଛି ବୋଲି ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହୋଇଛି। କନ୍ଧମାଳ ଜିଲ୍ଲା କଟଗଡ଼ରୁ ଜୋସ୍ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।